ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ସହଜ ବିଜୟ। ୫ ଟିକିଆ ସିରିଜ୍‌କୁ ୩-୨ରେ ଜିତିଲା ଭାରତ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଭାରତ ଇଂଲଣ୍ଡ ପଞ୍ଚମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ଇଂଲଣ୍ଡ ବିଜୟ ପାଇଁ 225 ରନ୍ର ପିଛା କରି 8 ୱିକେଟ୍ ବିନିମୟରେ ମାତ୍ର 188 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ଭାରତ 36 ରନ୍ ଇଂଲଣ୍ଡ ବିପକ୍ଷରେ ଦମଦାର ବିଜୟ ହାସଲ କରିଥିଲା। ଭାରତ 2 ୱିକେଟ୍ ବିନିମୟରେ 224 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 8 ୱିକେଟ୍ ହରାଇ ମାତ୍ର 188 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲା। ଭୁବନେଶ୍ୱର କୁମାରଙ୍କୁ ମ୍ୟାନ୍ ଅଫ୍ the match ଓ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the ସିରିଜ୍ ମିଳିଥିବା ଜଣାଯାଇଛି। ଆଜିର ଖେଳରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 225 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ହେଲେ ଇଂଲଣ୍ଡ ତାର ଲକ୍ଷ୍ୟ ପୂରଣ କରିପାରିନଥିଲା। ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲି ରୋହିତ ଶର୍ମାଙ୍କ ଇନିଂସ ଓପନ କରିଥିଲେ। ରୋହିତ ଶର୍ମା ଆଜି ନିଜର ବିସ୍ଫୋରକ ବ୍ୟାଟିଂ କରି ମାତ୍ର 34 ବଲ୍ରେ 64 ରନ୍ କରିଥିଲେ। ତେବେ ଅନ୍ୟପଟେ ଥିବା ବିରାଟ ସତର୍କତାର ସହ ବ୍ୟାଟିଂ କରି ଇନିଂସ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିବା ସହ ସର୍ବାଧିକ 80 ରନ୍ 52 ବଲ୍ରେ କରିଥିଲେ। ସୂର୍ଯ୍ୟକୁମାର ଯାଦବ 17 ବଲ୍ରେ 32 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲ୍ରେ 39 ରନ୍ କରିଥିଲେ। ଏହାଫଳରେ ଭାରତ 20 ଓଭରରେ 2 ୱିକେଟ୍ ହରାଇ 224 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ ଓ ବେନ୍ ଷ୍ଟୋକ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଭାରତ ପକ୍ଷରୁ ସର୍ଦ୍ଦୁଲ ଠାକୁର 45 ରନ୍ ଦେଇ 3ଟି ୱିକେଟ୍ ହାତେଇଥିବା ବେଳେ ଭୁବନେଶ୍ୱର କୁମାର 15 ରନ୍ ଦେଇ 2ଟି ୱିକେଟ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 34 ରନ୍ ବିନିମୟରେ 1 ୱିକେଟ୍ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।